ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ମୁଁ ସକାଳୁ ସକାଳୁ ବାହାରିଛି ଲୁଗାପଟା ପିନ୍ଧିକିରି ଯିବା ପାଇଁକା ଟିକେ ପୁରୀ। ପୁରୀ ଯିବି, ମେଡ଼ିସିନ ଟିକେ ଆଣିବି। ମେଡ଼ିସିନ ମୋର ସରିଯାଇଛି। ଆଉ ଟିକେ ପିନୁକୁ ଦେଖା କରିକି ଆସିବି। ଦେହ ଟିକେ ଜମା ଭଲ ଲାଗୁନି, ମେଡ଼ିସିନ ସରିଯାଇଛି। କାଲି ଆପଣମାନଙ୍କୁ କହୁଥିଲି। ଆଜି ଯାଉଛି ମେଡ଼ିସିନ ଆଣିବି, ପିନୁକୁ ଦେଖା କରିକି ଆସିବି। ଆଉ ଯଦି ହେବ ସେ ବ୍ଲଗ୍ କରିଦେବି, ଆପଣମାନେ ଦେଖିବେ, ଜାଣିବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ ପୁରୀ। ଗାଧୋଇ ପାଧେଇ ଡାଇରେକ୍ଟ ଘର କାମ ଛିଡ଼େଇକି ଗାଧୋଇ ପାଧେଇକି ଲୁଗାପଟା ପିନ୍ଧିକି ଆସିଛି। ଯାଇ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ତ ଫ୍ୟାମିଲି, ମୁଁ ଏବେ ଆସିକି ପୁରୀରେ ପହଞ୍ଚି ଯାଇଛି। ଆପଣମାନେ ତ ଦେଖିଲେ, ବସ୍ରେ ଆସିଛି ମୁଁ ଏକା। ତ ଏବେ ଆସିକି ମେଡ଼ିସିନ କିଣାକିଣି କରିକି ଏବେ ଆସିକି ମାର୍କେଟ ଛକରେ ପହଞ୍ଚି ଯାଇଛି। ମାର୍କେଟ ଛକ ମ୍ୟୁନିସିପାଲିଟି ମାର୍କେଟ ପାଖରେ ହବିଷ ଯେଉଁ କରୁଛନ୍ତି ବୁଢ଼ୀମାନେ, ତାଙ୍କ ପାଇଁକା ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରୋଗ୍ରାମ୍ ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଦେଖି ମୁଁ ଟିକେ ଫଟୋ ଉଠେଇଦେଲି। ତାପରେ ମୁଁ ଯାଉଛି। ଏଇଟା ହେଲା ମ୍ୟୁନିସିପାଲିଟି ମାର୍କେଟ। ମ୍ୟୁନିସିପାଲିଟି ମାର୍କେଟ ଭିତରେ ମୋ ଭାଇର ଶାଳୀ, ମଝିଆ ଭାଇର ଶାଳୀ ଏଠି ବିୟୁଟି ପାର୍ଲର କରିଛି। ମୋତେ କହିଲା, ମୁଁ ବିୟୁଟି ପାର୍ଲର କରିଛି ଆଉ ମୋର ହେଲେ ଅଫର୍ ଅଛି ନାନା, ତୁ ଆସେ। ମୁଁ କହିଲି ହଉ, ସାନ ଭଉଣୀଟା ହେବ ତ ଅଫର୍ରେ ଯାଇକି ଟିକେ ଫେସିଆଲ୍ କରିବା। ଆଉ ତ ମୁଁ ଆସିଲା ପରେ, ଆଜି ତ ଗୁରୁବାର ମୁଁ ଆସିଛି, ତ ଆଇବ୍ରୋ ଫାଇବ୍ରୋ କରିବିନି, ତ ଫେସିଆଲ୍ କରିବି ବୋଲି ଟିକେ ମୋତେ କହିଲା ଫେସିଆଲ୍ କରିଦେବି ଆ। ମୁଁ କହିଲି ହଉ, ତୁ ତୋର ନୂଆ ନୂଆ ପାର୍ଲର ଖୋଲିଛୁ, କେମିତି କ'ଣ ଫେସିଆଲ୍ କରୁଛୁ? ନା, ଥରେ କରିଲେ ତ ଜାଣିବୁ। ତ ମୋର ବଢ଼ିଆ ମାରେ ଫେସିଆଲ୍ କରିଦେଲା, ମସାଜ ସବୁ ଦେଇକିରି ବହୁତ ଆରାମସେ ରିଲାକ୍ସ ଲାଗିଲା। ତ ଫାଇନାଲ୍ ଲୁକ୍। ଏବେ ମୁଁ ଯାଉଛି ପିନୁ ପାଖକୁ। ମୋତେ କହିଥିଲା ମାସ୍କ ପିନ୍ଧିକି ଯିବୁ। ବୋପା, ସେଠି ମାଙ୍କଡ଼ ବସି, ମୁଁ କେମିତି ସବୁ ନେଇକି ଯିବି? ଯୋଡ଼େ ମାଙ୍କଡ଼ ଦିଟା ଜଗୁଆଳି ହେଇକି ବସିଛନ୍ତି ତୋ ଦୁଆରେ। ସେପଟେ ଏପଟେ ଗୋଟେ ଅଛି। ହେଲାଇଁ, ଛଡ଼େଇକି ନେଇଯିବ ଏଗୁଡ଼ା ସବୁ। ବାଡ଼ିଖିଆ କ'ଣ କୁଆଡ଼ୁ ଆଣିକିରି ଖାଉଛନ୍ତି। ସେ ରେକୁ ଖାଲି କିଛି ନ ଧରିଥିଲେ ପଳେଇ ଆସିଥାନ୍ତି, ସେ ପୁରା ଛଡ଼େଇ ନେଇଯିବ। ତୋ ପୁଅ କହିଲାଣି? ହଁ, ଫୋନ କଲାନି ମୋତେ।
ପଳେଇଲେ ସାଙ୍ଗେ ସାଙ୍ଗେ। ତାଙ୍କର ଡ୍ୟୁଟି ଥିଲା, କହିଲେ ମୁଁ ଅଛି ଟାଉନରେ, ମୁଁ ଯାଉଛି, ବୋଉ ସାଙ୍ଗେ ଫୋନରେ କଥା ହେଇଯିବି। ଇଏ ଏତେ ସାରା କ'ଣ କିଣିକି ଆଇଛି?
ଏ ମୋ ନାତିର ଚକୋଲେଟ୍ ବିସ୍କୁଟ ନେଇଥା। ଶୋଇପଡ଼ିଛି ଲୋ ମନଦୁଆ। ଆଜି ପ୍ରିୟଙ୍କା କହିଲେ, ଆଜି ଯାଉଛନ୍ତି ପିନୁ ପାଖକୁ, ପୁରା ଖୁସି ଦିଦି। ଆଉ ଶୋଇ ପଡ଼ିଛି ଲୋ। ଛଉ ଛଉ ଛଉ, ଶୋଇଥା ଯଦି ଯା ବାଡ଼େ, ଭୋକ ହେଲାଣି ଭାରି। ମାନେ ମୁଁ ଆସିକି ପହଞ୍ଚିଗଲି ପିନୁ ଘରେ। ପିନୁ ଘର ଏଇଟା। ମିଲି ଦେଲା ଲୁଗା ବଦଳିବାକୁ, ଲୁଗା ବଦଳି ଦେଇଛି। ବୋଉ ଯାଇଛନ୍ତି, ଇଏ ବାବା ଯାଇଛନ୍ତି ନାନୀ ଘରକୁ।
ପିସା ଗଲେଣି ହେରି?
ହଁ, ଗଲେଣି କେଉଁ ଦିନଠୁ, 4-5 ଦିନ ହେଲାଣି। ଭଲ ହେଇଗଲାଣି ଦେହ।
କଣ ହେଇଛି କେଜାଣି ରୋଷେଇ?
ହଁ, ବଢ଼ିଆ ହେଇଛି। କାହିଁ, ତୋ ହାତ ରୋଷେଇ ତ ଭଲ ଆଉ ସବୁ ଭଲ ରେଡ଼ି। ଫାଷ୍ଟ ଫାଷ୍ଟ ଟିକେ ସାଧା ଭଲ ହେଉନଥିଲା, ଯେତେବେଳେ ନୂଆ ନୂଆ ଯାଇଥିଲୁ ଆଇଁଷ ଭଲ ହେଉଥିଲା। ଏବେ ସବୁ ରେଡ଼ି। ଆଉ ଆମ ଘରେ ଚଳିଲୁ। ଆଉ ତୋ ବୋଉ କହୁଛି, ମିଲି ଏମିତି ସାଧା ତରକାରୀ କରୁଛି ଯେ ବଢ଼ିଆ ଲାଗୁଛି। ତୋ ବୋଉ ମତେ ଥରେ କହୁଥାନ୍ତି, ମିଲି ଏମିତି ସାଧା ତରକାରୀ କରୁଛି, ସୋରିଷ ବଟା ନଡ଼ିଆ ଦେଇକିରି ବଢ଼ିଆ ଲାଗୁଛି ଖାଇବାକୁ।
ତରକାରୀ ଏମିତିଆ କରେ ତ। କହିଲେ ଆଜି ତ ଆଉ କ'ଣ ହବ, କାଲି ତ ଆଇଁଷ ଖାଇଥିଲା, କହିଲେ ମସଲା ମସଲି ପୁଣି ହବ।
ନାଇଁ, ସବୁବେଳେ
ପରିବା ଆଣିଦେବି ଆଉ ଏଇ ସୋରିଷ ବଟା ମସଲା ଦେଇକି କରିଦେବି, ବୋଉକୁ ବି ଭଲ, ଆକୁ ବି ଭଲ, ଏମିତି କଲେ ଖାଇବେ।
ହଁ, ସେ ବାପ ପୁଅଙ୍କୁ ଭଲ।
ହଁ, ନଡ଼ିଆ ପଇଲେ ଖାଇବେ, ଖାଲି ହେଲେ ଖାଇବେନି।
ନଡ଼ିଆ ପଇଲେ ନା।
ରୋଷେଇ କରିଦେଇଛି ଆଜି, ବଢ଼ିଆ ଲାଗୁଛି ଖାଇବାକୁ।
କେତେ ଦିନ ପରେ?
କେତେ ଦିନ ପରେ, 4 ମାସ ପରେ ଆସିଛି ମିଲି ହାତ ରନ୍ଧା ଖିଆ।
ହଁ।
ଆଠ ଦେଖୁନା, ଆଜି ଖାଲି ଚା ଜଳଖିଆ ଖାଇକି ଯାଇଛି। ଧୁଆ ଦେଇଥିଲି ଭଲ ମାଙ୍କଡ଼ ବସିବେନି।
ହଁ, ମୁଁ ଦେଇଦେଇଛି ଉପର।
ଇଏ ଅଛି ନା ନାଇଁ ସିନୁ?
ହଁ, ସିନୁ ଅଛି ନା।
ଆସୁଛି ଟିକେ ଖେଳିବାକୁ ତା ସାଙ୍ଗରେ।
ହଁ। ଖାଇକି ଟିକେ ଗଡ଼ି ପଡ଼, ଯିବ 4ଟା 4:30 ବସ୍ରେ ଯିବ ଆଉ।
5ଟା ବସୁଛି।
ହଁ।
ଏଇନେ ଯିବି।
ଏ ଖରା ହେଉଛି, ଖରାରେ କ'ଣ ଯିବ?
ପିନୁ ଉଠିବ।
ମୁଁ ଏଇଠି ଖାଇ ପିଇକିରି ପିନୁ ପାଖରେ ଶୋଇଛି। ପିନୁ ତ ଶୋଇଛି ମୁଁ ଆସିଲା ବେଳକୁ, ଆଉ ମୁଁ ଟିକେ ଯାଉଛି ବି ଶୋଇପଡ଼ିବି, ଖରାରୁ ଆସିଛି। ମିଲି ଏଠି ଶୋଇଛି। ତ ସାଙ୍ଗମାନେ ଦେଖନ୍ତୁ, ପିନୁ ଏବେ ଉଠିଗଲାଣି। ଉଠିକି ବଗ ଖାଉଛି। ବଗ ଖାଉଛି କ'ଣ? ବିସ୍କୁଟ। ବଗ ବଗଲୋ ଉଠିକିରି ମୋତେ ଖାଲି ଗେଲେଇ ପକେଇଲା। କି ଗେଲ, କି ଗେଲ!
ପାଣି ପିଇବୁ?
ହଁ, ଶୋଇକି ଉଠିଛି, ପାଣି ପିଇନି, ବିସ୍କୁଟଟା ଖାଇଦେଲା, ତଣ୍ଟି ଲାଖିଗଲା। ପାଣି ଟିକେ ଦେଇ ତାକୁ। ହଁ, ପାସ ବସିନି, ଆଗ ଉଠିକି ଆଗ ବିସ୍କୁଟ ଖାଇଦେଲା। ତାର ସେଇ ବିସ୍କୁଟ ପ୍ରିୟ, ଚକୋଲେଟ୍ ବିସ୍କୁଟ। ବେଶୀ ବି ମିଠା ଭଲ। ହଳଦୀ ପାଣି ପିଉଛି ନା ନାଇଁ ଆଉ?
ନା, ହଳଦୀ ପାଣି।
ବୁଢ଼ା ହେଇଗଲାଣି ତ ପୁଅ, ଆଉ ହଳଦୀ ପାଣି ପିଉନି। ହଁ।
ତାକୁ ମଝିରେ ମଝିରେ ପିତା ପିତା କରିକି ଦେଇଛି।
ହଁ, କଲରା ହେଲେ ଲିମ୍ବ ପିତା ଏ ଆଳୁ ଫାଳୁରେ କରିକିରି ଦେଇଦେବ ମଝିରେ ମଝିରେ।
ଖାଉଛି ସେ।
ହଁ।
ଫିନାଇଲ ପକେଇଦେ।
ସବୁ ଜାଣିଗଲେଣି ମୋ ଧନ। ଫିନାଇଲ କଣ ହାତ ପାଇବ?
ହଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ପୁରୀ ଆସିକିରି ତାପରେ ମୋର ସବୁ କାମ ଛିଡ଼ା ସେ କରିକି ଆସିକି ମୁଁ ଏଇଠି ପହଞ୍ଚିଗଲି ପିନୁ ପାଖରେ। ତାପରେ ମିଲି ଖାଇବାକୁ ଦେଲା, ଖାଇ ପିଇକି ଶୋଇଥିଲୁ। ଏବେ 4ଟା ବେଳେ ମିଲି ଉଠିକିରି ଲୁଗାପଟା ଛାତରୁ ତୋଳିକି ଆଣି ଥୁଆଥୁଇ କରୁଛି। ଆଉ ପିନୁ ଶୋଇଥିଲା, ଉଠିକିରି ମୋତେ ଖାଲି ଗେଲେଇ ପକାଉଛି। ମା ଆଣିଛି ମୋର ଚକୋଲେଟ୍ ବାଲା ବିସ୍କୁଟ, ଭାରି ପ୍ରିୟ ତାର ସେଇ ଚକୋଲେଟ୍ ବାଲା ବିସ୍କୁଟ। ତା ଅଜା ବି ସେଇ ବିସ୍କୁଟ ତା ପାଇଁ ଆଣନ୍ତି, ମୁଁ ବି ତାକୁ ସେଇ ବିସ୍କୁଟ ତା ପାଇଁ ଆଣିଛି। ସେ ଭାରି ଖୁସି। ଏମିତି ମା କହୁଛି, ଏମିତି ମା ନା ଆଉ ଭଲ ମା, ତମେ ମୋର ସବୁଠୁ ଭଲ ମା, ବେଷ୍ଟ ମା, ଏମିତି କହି ମୋତେ ଟିକେ ଗେଲେଇ ପକେଇଲା। କଲର୍ ବକ୍ସ ଆଣିକି ଦେଖାଉଛି ତାର କଲର୍ ବକ୍ସ ଗୋଟେ ତା ବାର୍ଥଡ଼େରେ, ଜନ୍ମଦିନକୁ ତା ମାଉସୀ ଦେଇଥିଲେ, ମୋତେ ଆଣିକି ଦେଖାଉଛି। ମୋର ବି ଟାଇମ୍ ହେଲାଣି ଯିବା ପାଇଁକା। ମିଲି କହିଲା ରୁହ ଟିକେ, ଆଉ ମୁଁ ଟିକେ ଚା କରିଦିଏ, ଚା ପିଇକି ଯିବ। ତ ଥଣ୍ଡା ଟିକେ ମୋତେ ହେଇଯାଇଛି, ଫେସିଆଲ୍ କରିଦେଲି ଯେଉଁ ଥଣ୍ଡା ଟିକେ ହେଇଗଲା। ମୋର ତ ଟିକେ ଥଣ୍ଡା ଦେହ। ତାପରେ ଖରାରେ ବୁଲି ବୁଲିକି ଆସିଲି, ପାଣି ପିଇଦେଲି, ତ ମୋ ସେ ନାକ ସୋଡ଼ ସୋଡ଼ ହେଲାଣି। ତ ଏଇଠି ମା ପୁଅ ମୁଁ ବସିଛୁ, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି ତାଙ୍କ ସାଙ୍ଗରେ, ହସ ଖୁସି କଥାବାର୍ତ୍ତା ଟିକେ ହେଇଯାଇକି ତାପରେ ଘରକୁ ଯିବି। ଆଉ ପିନୁ କହୁଛି, ମା ତମେ ଆଜି ରହିଯାଅ। ମିଲି ବି କହୁଛି, ତମେ ଆଜି ରହିଯାଅ। ତ ମୁଁ ଲୁଗାପଟା କିଛି ଆଣିନି, ମୋର ତ ଏଇସବୁ ବ୍ଲାଉଜ୍ ଫ୍ଲାଉଜ୍ ଏଗୁଡ଼ାକ ହେବନି। ମିଲି କହିଲା ହଁ, ଗୋଟେ ରାତି ରହିଲେ ଚଳିଯିବ ଅବଶ୍ୟ, କିନ୍ତୁ ମୋର ଘରେ କାମ ଅଛି, ଆଉ ଇଆଡ଼େ ଯଦି ରହିବି ଘର କାମ ସବୁ କିଏ କରିବ? ଏମିତି ସବୁ ଆଣ୍ଠେଇ ଘର ପଡ଼ିଥିବ, ଇଏ କିଛି ବି କରିବିନି। ତ ମୋତେ ନିହାତି ଘରକୁ ଯିବାକୁ ବାଧ୍ୟ। ଦିନ 2-4 ଦିନ କେଉଁଠି ରହିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତ ମୋର ଜିନିଷପତ୍ର କିଛି ଆଣିନି, ମୋର ମେଡ଼ିସିନ ଫେଡ଼ିସିନ ଦୁନିଆ ପାଲା, ଆଉ ରହି ହେବନି। ମୁଁ ଯାଉଛି ଘରକୁ ଯିବାକୁ ପାଇଁକା ପ୍ରସ୍ତୁତ ହେବି। ଆଲୋ, ମ୍ୟାଗି ଆଣିଥାନ୍ତି କ'ଣ? ମ୍ୟାଗି ଆଣିକିରି ଆସିଥିଲି ତଳକୁ ଉପରେ ତାର ବାଇ ୱାନ୍ ଗେଟ୍ ୱାନ୍ ଆଉ ଗୋଟେ ଆଣିବାକୁ ଯିବ। ମୁଁ କହିଲି ତୁ ମିଲି ଫୋନ୍ କଲାଣି, ଚିଡ଼ିବ, ଏତେ ବେଳ ହେଲାଣି, ମୁଁ ଯାଉଛି ପଳେଇବି। ବାଇ ୱାନ୍ ଗେଟ୍ ୱାନ୍ କହିଲା ଆଉ ଗୋଟେ ଯା ଆଣିବ। ଚା ଥଣ୍ଡା ହେଇଯିବ।
କିଏ ଖାଇବ? ହୁଁ, ବଢ଼ିଆ ହେଇଛି, କି ସୁନ୍ଦର। ମୋ ନାତି କେଡ଼େ ଗୁଣର ଲୋ। ତ ସାଙ୍ଗମାନେ, ମିଲି ଚା ବିସ୍କେଟ୍ କରିକି ଦେଲା, ଟିକେ ଚା ବିସ୍କେଟ୍ ଖାଇଦେବା। ମିଲି ହାତର ଏଇ ନାଲି ଚା, ଅଦା ପକା ଚାହାଟା ମୋତେ ଭଲ ଲାଗେ। ମୋ ଗେଲୁ ମୋତେ ଏତିକି ଭଲ ପାଏ, ଖଟ ଉପରେ ବସିଥିଲା, ତଳକୁ ପଳେଇ ଆସିଲା। ମୁଁ ତଳେ ବସି ଚା ପିଉଛି, ତଳକୁ ପଳେଇ ଆସିଲା। ବୋପାଲୋ। ହଁ, ଛାଡ଼ିଛି ତମକୁ। ତମେ ପାଠ ପଢୁଛ ଏଠି, ବଡ଼ ମଣିଷ, ବାବୁ ହେଇଯିବ ମୋ ପାଖକୁ। ତମେ ପାଠ ପଢ଼ିକି ବଡ଼ ମଣିଷ ହେଇକି ବାବୁ ହେଇକି ମୋ ପାଖକୁ ଯିବ। ହଁ, ଗାଡ଼ି ନେଇକି। କ'ଣ କହୁଛ? ଗାଡ଼ି ନେଇକି ଯିବ ମୋ ପାଖକୁ, ମୋତେ ବୁଲେଇବ ଗାଡ଼ିରେ ବସେଇକି। ଆଉ ସେଠି ହଁ, ଯୋଉ ଗାଡ଼ି ହଉ ଗୋଟେ। ତମର କୋଉ ଗାଡ଼ି ପସନ୍ଦ? ହୁଁ, ସୁପର ବାଇକ୍। ହୁଁ ହୁଁ, ବଡ଼ ହେଲେ ସୁପର ବାଇକ୍ ଚଲେଇବ। ତ ସାଙ୍ଗମାନେ, ଶୋଇକି ଉଠିକି ଚା ବିସ୍କେଟ୍ ଖିଆ ହେଲା। ଜାଣିଗଲାଣି, ଏଇଠି ମୋ ପାଇଁ ସାଧା ପାନ ନେଇ ଆସିଛି ଦୋକାନରୁ। ଆଜି ସାଧା ପାନ ଖାଇନି ଦିନ ଯାକ। ଏ ଗେଲୁ, ମୋ ଗେଲୁ ରୁଷିଛି ହେବ। ସେପଟୁ ଦୁଆର ଦେଇ ଦେଇଛି ତ ପୁଅ, ମାକଡ଼ ଆସିବ।
ମାକଡ଼ ତ ଅଛନ୍ତି, ସେ ଦଉ ଦୁଆର, ସେ ଦଉ, ସେ କେତେ ସମୟ ଦୁଆର ଦବ, ରହିବ ରହୁ।
ଏଇଠି ମମି ଏଠି ମ୍ୟାଗି କରୁଛନ୍ତି। ଖୋଲି ଦେଇଛି।
ଖୋଲିକି ଆହାରି।
ଖୋଲିକି ଆହାରି। ନାଇଁ ନାଇଁ, ଚପଲ ମୋ ଚପଲ। ଏଗୁଡ଼ା କ'ଣ କଥା? ଚପଲ ଫୋପାଡ଼ି ଦେଇଛି ରୁଷିକି। ତୁ ବଡ଼, ତୁ ସମସ୍ତଙ୍କଠୁ ବଡ଼ ମୁଣ୍ଡି। ତୁ ସମସ୍ତଙ୍କଠୁ ବଡ଼ ମୁଣ୍ଡି। ତ ସାଙ୍ଗମାନେ, ମୁଁ ଏବେ ଲୁଗାପଟା ପିନ୍ଧିକି ବାହାରି ପଡ଼ିଲିଣି ଘରକୁ ଯିବା ପାଇଁକା। ଆଉ ପିନୁ ତ ପାଗଳା ମୁଣ୍ଡିଆ, ପିନୁ ସହିତ ଟିକେ ଖେଳା ଖେଳିଲି। ତାପରେ ରାଗି ଯାଉଛି, କହୁଛି ରୁହ, ପୁଣି କହୁଛି ନାଇଁ ରୁହନି, ଯାଅ ହାରି ତମେ, ଚପଲ ଫୋପାଡ଼ି ଦେଉଛି। କ'ଣ ତା ମୁଣ୍ଡ, ଟିକେ ଟିକେ କଥା ରାଗି ଯାଉଛି। ତ ତାକୁ ଗୋଟେ କଥା କହିଦେଲେ, ତୁ ସାନ, ଆଉ ଗୋଟେ ପିଲା ଏଇଠି ରହୁଛି, ସିଏ ବଡ଼ କହିଦେଲାରୁ ରାଗିଗଲା। ଆଉ ତ ମ୍ୟାଗି କରିଦେଇଛି ମିଲି ଆଣିକିରି, ଏଇଠି ମ୍ୟାଗି ଟିକେ ଖାଇଦେବା। ମୋତେ କହିଲା ନାଇଁ ବୋଉ, ମ୍ୟାଗି ଟିକେ କରିଦେଉଛି, ତୁମେ ଖାଇକି ଯିବ। ଚା ବିସ୍କେଟ୍ ଦେଲା, ତାପରେ ମ୍ୟାଗି ଟିକେ କରିଦେଲା, ମ୍ୟାଗି ମୁଁ ଖାଉଛି। ସିଏ ବି ଏଇଠି ମା ପୁଅ ବସି ଖାଇଲେ। ତାପରେ ଜାଣିଗଲାଣି ପାନ, ମୁଁ ସାଧା ପାନ ଖାଉଛି ବୋଲି ବ୍ଲଗ୍ ଦେଖି ସବୁବେଳେ ଜାଣିଗଲାଣି। ସାଧା ପାନ ବି ମୋତେ ଗୋଟେ ଆଣିକି ଦେଇଦେଇଛି। ବୋଉ, ଆଜି ତୁମେ ଦିନ ଯାକ ପାନ ଖାଇନ, ତୁମେ ତ ପାନ ଖାଉଛ ମୁଁ ଜାଣିଛି, ଗୋଟେ ପାନ ସାଧା ପାନ ତୁମ ପାଇଁ ଘିନି ଆଣିଛି। ମୁଁ କହିଲି ହଉ ଆଉ। ତ ବହୁତ ଖୁସି ଲାଗିଲା ପିନୁ ପାଖକୁ ଆସିକି। ଏବେ ମୁଁ ଘରକୁ ଯାଉଛି, ଯିବି। ଛାଡ଼ିବାକୁ ଯିବନି? ହୁଁ, ଛାଡ଼ିବାକୁ ଯିବନି ତ? ହଁ, ମୁଁ ଯାଉଛି। ସିନୁକୁ କହିବି, ସିନୁ ଆସିବ ମୋତେ ଛାଡ଼ିବାକୁ। ସିନୁ ଆସିଲାଣି ମୋତେ ଛାଡ଼ିବାକୁ। ମୁଁ ଏଥର ସିନୁ ମା ହେବି, ଆଉ ସିନୁ ମା ହେବି ଏଥର। ଆଉ ହଁ, ହେଇ ହଁ ହଁ, ଆସିଲେ। ହଁ, ବୁଢ଼ାଟି ଏଇଟା। ତୁ ବଡ଼ ସମସ୍ତଙ୍କଠୁ ତ, ସେଇଥିପାଇଁ ବୁଢ଼ା। ତୁଠୁ ବଡ଼ ସେମାନେ ବୁଢ଼ା ହେଲା, ଶୀଘ୍ର ବୁଢ଼ା ହେଇଯିବୁ। ହଁ, ବାବା କହିଦେବା। କୁଆଡ଼େ? ହଁ, କୁଆଡ଼େ? ଅଜାକୁ ଫୋନ୍ କରିଦେ, ଆସିବେ। ହଁ ତ, ନାଇଁ ତତେ ବୁଲିବାକୁ ନେବୁ। ଯା, ଯିବ ନା କ'ଣ? ଦୁଆର ମେଲା ଅଛି। ତୁ ଟିକେ ଏଇଠୁ ଏଇ ଯାଏଁ ଚାଲିବୁ ସନ୍ଧ୍ୟାବେଳେ। ହଁ, ଚଲାଚଲା ଟିକେ କଲେ ଏକ୍ସରସାଇଜ ହେବ ଭଲ। ଆଉ ଖାସ ଘରେ ବସିଲେ ଭଲ ନୁହଁ। ହୁଁ ହୁଁ, ଦେଖି ଦେଖି ଠିଆ ଫଟୋ ଉଠେଇଦେବା। ହଁ ହଁ, ଠିଆ ଠିଆ ଠିଆ, ଏ ଫଟୋ ଉଠା ପରା, ଠିଆ ହଉନି। ଆଜି ସମସ୍ତେ ପଚାରୁଥିଲେ କାଲି ତ, ଆଜି କମେଣ୍ଟ ଲେଖିନି, ମିଲି ବୋହୂ ଝିଅ କେଉଁଦିନ ଆସିବେ, ଭଲ ଲାଗୁନି।
ମା, ତମେ ବହୁତ ଝିଅ କେଉଁଦିନ ଆସିବେ? ଆମେ ତ ଆସିବା, ତମେ ଆଉ କ'ଣ ଯିବ? 5:40 ହେଲାଣି, ଷ୍ଟାଣ୍ଡ 5:30 ଛାଡ଼ିଦେବ। ପିନୁ ତ ଶୋଇଲା ବୋଲି ଡେରି ହେଲା ଆଉ। ତ ସାଙ୍ଗମାନେ, ମୁଁ ଏବେ ଅଠରନଳା ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। 5:30, 5:40 ଆସିକି ହେଲାଣି। ଆମ ଗାଁ ବସ୍ ହେଲେ ଷ୍ଟାଣ୍ଡରେ ଲାଗିବ। ଗାଁ ବସ୍ରେ ବସିକି ମୁଁ ଘରକୁ ଯିବି ଆଉ ଗାଁକୁ। ହାଏ ସାଙ୍ଗମାନେ, ମୁଁ ଏବେ ପୁରୀରୁ ଆସି ଘରେ ପହଞ୍ଚି ଯାଇଛି। ପିନୁକୁ ଛାଡ଼ିକି ଆସିଥିଲି, ମନ ଭଲ ଲାଗୁନି। ତ ଆଜିର ବ୍ଲଗ୍ଟି ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆପଣମାନଙ୍କର ମତାମତକୁ ଅପେକ୍ଷା ରହିଲା। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।